Hello friends, welcome to Odia Biker. This is Arpit Badjena. Thank you again for watching my videos. Hope you have enjoyed all those videos. If you are new to my channel, click that subscribe icon and on that bell icon so that you can get all my latest video updates through that thing. Yes, I am on Instagram and on Facebook also. You can search Odia Biker and follow me there.
Friends, this is Z900. So this video is about how a Royal Enfield rider feels when he rides a bigger bike than his Royal Enfield. 19 bhp, 126 bhp. So let's get hand on it. And again I am saying that I will tell my experience, I will tell how I feel in Odia, because Odia is the only language where I can speak briefly about my feelings. So, and I will describe my feeling in the subtitles here. So watch subtitles also this video. So let's get started. Hello friend, ନମସ୍କାର ବନ୍ଧୁମାନେ, ମୁଁ ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା। ଆଜି ଆସିଛି ଆପଣମାନଙ୍କ ପାଖକୁ ନେଇକି Z900ର ଭିଡ଼ିଓ। ସୋ ବେସିକାଲି ମୁଁ ରୟାଲ ଏନଫିଲ୍ଡ ରାଇଡର, 350 ସିସି ଭିତରେ ମୋର ଲାଇଫ୍ କଟିଛି। ସୋ ବିଗର ବାଇକ୍, ଗାଡ଼ି ଟୋଟାଲ 350 କିଲୋମିଟର ହିଁ ଚାଲିଛି ଏ ଗାଡ଼ି। ସୋ ଷ୍ଟାର୍ଟ କରିବା, ହାର୍ଟବିଟ୍ ଟିକେ ବଢ଼ିଯାଉଛି ମଜାଟା ତ, ହାର୍ଟବିଟ୍ ଟିକେ ଟିକେ ବଢ଼ିଯାଉଛି ତଥାପି। ଓ ପାୱାର ଡେଲିଭରି ବହୁତ ସ୍ମୁଥ୍ ଅଛି, ହୋପଫୁଲି ବ୍ରେକିଂ ବି ଭଲ ଅଛି। ଆଉ ଗାଡ଼ି ରାଇଡ଼ିଂ ପୋଜିସନ୍ ଏତେ ବି ଖରାପ ନାହିଁ। ମୁଁ ଭାବୁଥିଲି ବହୁତ ଲିନ୍ ହେଇକି ବସିବାକୁ ପଡ଼ିବ, କିନ୍ତୁ ନର୍ମାଲ ଅଛି, ବହୁତ ନର୍ମାଲ ଅଛି। କିଛି ଗୋଟେ ବଡ଼ ବାଇକ୍ ଭଳିଆ ଲାଗୁନି। ଆକ୍ଚୁଆଲି Z800 ବି ଛୋଟ ଲାଗୁଛି। ମୁଁ ୟା ପୂର୍ବରୁ Z800ରେ ବସିଛି, କିନ୍ତୁ ମୁଁ ଚଲେଇନି। ସୋ ଏବେ ଗାଡ଼ି ସେକେଣ୍ଡ ଗିୟରରେ ଚାଲିଛି, RPM ଅଛି 2000 RPM, ବହୁତ ସ୍ମୁଥ୍ ଲାଗୁଛି ଗାଡ଼ି। ଫୁଏଲ୍ ଇକୋନୋମି 15 ଏବେ ଦେଖାଉଛି, 325 କିଲୋମିଟର। କମ୍ପାନୀ କ୍ଲେମ୍ କରୁଛି 22 କିଲୋମିଟର ପର ଲିଟର। ଆଉ ଯେହେତୁ ଏଇଟା ବହୁତ ପାୱାରଫୁଲ୍ ବାଇକ୍, ଟିକେ ତ ୟାକୁ ରେସପେକ୍ଟ କରି ଚଲେଇବାକୁ ପଡ଼ିବ। ଗାଡ଼ି ହେଉଛି ପୁରା ର ପାୱାର, ଗାଡ଼ିରେ ପାୱାର ହିଁ ପାୱାର ଖାଲି ଅଛି। ଇଞ୍ଜିନ୍ କେସ୍ ରାଇଟ୍ ସାଇଡ଼୍ରେ ଇଞ୍ଜିନ୍ କେସ୍ ଗୋଡ଼ରେ ବାଜୁଛି। ଆଉ ଗାଡ଼ି ସିଟି କମ୍ୟୁଟିଂ ପାଇଁ ବଢ଼ିଆ ଅଛି। ବାକି ରହିଲା ତାର ମେଣ୍ଟେନାନ୍ସ କଷ୍ଟ ବହୁତ ହାଇ ରହୁଛି Z9 କାୱାସାକିର, ଆଉ ପାର୍ଟସ୍ ଆଭେଲେବିଲିଟି ବି ଟିକେ କମ୍ ଅଛି। ସ୍ଲିପର କ୍ଲଚ୍ ବଢ଼ିଆ କାମ କରୁଛି, ଗାଡ଼ି ବହୁତ ସ୍ମୁଥଲି ରନ୍ କରୁଛି। ମାନେ ଫିଲ୍ ହେଉନି କି କିଛି ଗୋଟେ ତମେ ବଡ଼ ବାଇକ୍ ଚଲାଉଛ, କିନ୍ତୁ ତମ ଲେଗ୍ସ ଦୁଇଟା ମଝିରେ ଗୋଟେ ବହୁତ ବଡ଼ ପାୱାରଫୁଲ୍ ଇଞ୍ଜିନ୍ ଅଛି। ପାୱାର ଡେଲିଭରି 2000 RPM ପର୍ଯ୍ୟନ୍ତ ଭଲ ଅଛି। ତା ଉପରକୁ ଏଠି ରାଇଡ୍ ଚଲେଇବାକୁ ଚାନ୍ସ ମିଳିବନି, because ଏଟା ବହୁତ ସିଟି ଟ୍ରାଫିକ୍ ବହୁତ ଅଛି ଏଠି। ଗାଡ଼ି ବହୁତ ହି ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଅଛି, ପାୱାରଫୁଲ୍ ଅଛି, ଫୁଏଲ୍ ଇକୋନୋମି ଭଲ ଅଛି। ଗୋଟିଏ ଜିନିଷ ହେଉଛି ଗାଡ଼ିର, ସେଇଟା ହେଉଛି ମେଣ୍ଟେନାନ୍ସ କଷ୍ଟ। ଗାଡ଼ି ଯେହେତୁ 350 କିଲୋମିଟର ଚାଲିଛି ତ ଜଣାପଡ଼ୁନି ଏତେ, କିନ୍ତୁ ରିସେଣ୍ଟଲି ଗୋଟେ ସାନ ଭାଇଟାର Z900 clutch plate ଯେଉଁ ଇସ୍ୟୁ ମୁଁ ଆଗରୁ ଦୁଇଟା ଭିଡ଼ିଓରେ ମୁଁ କହି ଆସିଛି, ଛୋଟ ବାଇକ୍ ମାନେ କମ୍ ସିସିର ବାଇକ୍ ଚଲାଉଥିବ ତୁମେ, ହଠାତ୍ ହାଇ ଏଣ୍ଡକୁ ଜମ୍ପ କରିବ ଯଦି ତୁମର କ୍ଲଚ୍ ପ୍ଲେଟ୍ ଇସ୍ୟୁ ବହୁତ ରହିବ। ସୋ ତାର 46,000 ପଡ଼ିଲା କ୍ଲଚ୍ ପ୍ଲେଟ୍ସ, 46,000 ପଡ଼ିଲା କ୍ଲଚ୍ ପ୍ଲେଟ୍। ସେ ଏବେ ରିସେଣ୍ଟଲି ରିପ୍ଲେସ୍ କଲା। ତ କ୍ଲଚ୍ ପ୍ଲେଟ୍ ଇସ୍ୟୁ ରହିବ ଯାହା ହେଲେ ବି, ତୁମେ ଯଦି ଲୋ ଏଣ୍ଡ ବାଇକ୍ରୁ ହାଇ ଏଣ୍ଡକୁ ଜମ୍ପ କରୁଛ। ମୁଁ ଗାଡ଼ିକୁ ଫୁଲ୍ ଥ୍ରଟଲ୍ ବି ଦେଇନି କିଛି, ମାନେ ମୋତେ ଏମିତି ଫିଲ୍ ହେଉନି କିଛି ଗୋଟେ ବଡ଼ ବାଇକ୍ ଚଲାଉଛି। ଆକ୍ଚୁଆଲି ପାୱାର ଡେଲିଭରି ବହୁତ ସ୍ମୁଥ୍। ତାପରେ ଗାଡ଼ି ସାଉଣ୍ଡ ବି ଗଜବ ଅଛି, କିଛି ଏକ୍ସଟ୍ରା ଫିଲ୍ ହେଉନି।
ଗାଡ଼ି ଏବେ 63 kilometer per hour ସ୍ପିଡ଼ରେ ଚାଲିଛି, କିନ୍ତୁ RPM 3000 ଅଛି। ଗାଡ଼ି ଫୁଲ୍ ଥ୍ରଟଲ୍ ଦେଇ ହେବନି, କାରଣ ରିସେଣ୍ଟଲି ନୂଆ ଗାଡ଼ିଟା ନା। ତ ଗାଡ଼ିକୁ ତମେ ଚଲେଇବାର ଅଛି ଯଦି ତମେ ଟିକେ ଟିକେ ଜାଣିବାକୁ ଅସୁବିଧା ହେବ, କିନ୍ତୁ ବହୁତ ଭଲ ଲାଗୁଛି ଗାଡ଼ି ଚଲେଇବାକୁ। ଗାଡ଼ି ଜଷ୍ଟ ଟିକେ ଭାଇ 3000 RPM ଉପରକୁ ଥାର୍ଡ଼ ଗିୟରରେ କ୍ରସ୍ କଲା ମାନେ ଗାଡ଼ି ଘୋଷାଡ଼ୁଛି। ମାନେ ଆକ୍ଚୁଆଲି ଯେପର୍ଯ୍ୟନ୍ତ ତମେ ନ ଚଲେଇବ ତମେ ଜାଣିପାରିବନି। ପାୱାର ଡେଲିଭରି ସିଟି ଭିତରେ ପାଇଁ ବେଷ୍ଟ ଅଛି, ହାଇୱେ ପାଇଁ ବି ବଢ଼ିଆ ଅଛି। ଟିକେ ଏବେ ଏକ୍ସଲେସନ୍ କରିବା। ଓ ବେଷ୍ଟ ବେଷ୍ଟ ବେଷ୍ଟ, ବୋବାଲ। ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ଯେତେ ସୁପର ବାଇକ୍ ଚଲେଇଛି, ପାୱାର, ଫୁଏଲ୍ ଇକୋନୋମି ଆଉ ମାନେ କ'ଣ ସେଇଟା କୁହନ୍ତି, ଇନିସିଆଲ ପିକଅପ୍ ଯେଉଁଟା କୁହନ୍ତି, ସବୁଆଡ଼ୁ ଅଲ୍ ଓଭର ବେଷ୍ଟ ଅଛି। ର ବାଇକ୍ ପୁରା, ଇଲେକ୍ଟ୍ରୋନିକ୍ସ ଝାଲାମାଲା କରିନି, କେବଳ ABS ଦେଇଛି, ଆଉ ବାକି ସବୁ ବେଷ୍ଟ, ପୁରା ବେଷ୍ଟ। ଯେତିକି ଦରକାର ଗୋଟେ ସୁପର ବାଇକ୍ରେ, ଗୋଟେ ରିଏଲ୍ ରାଇଡରରେ ଯେତିକି ଦରକାର ସେତିକି ହିଁ ଅଛି। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଠିକ୍ ଅଛି ରେଗୁଲାର ଡ୍ରାଇଭିଂ ପାଇଁ, ସିଟି ଡ୍ରାଇଭିଂ ପାଇଁ। ଆଉ ଗାଡ଼ି ବହୁତ ଦେଖିବାକୁ ବହୁତ ହି ସୁନ୍ଦର ଅଛି। ସ୍ଲିପର କ୍ଲଚ୍ ହେଲେ ବି ତମେ ନୂଆ ଗାଡ଼ି ଚଲାଉଛ ଯେହେତୁ, ତମେ ଟିକେ ଦେଖି ଚାହିଁ ଚଲେଇବାକୁ ପଡ଼ିବ, ନହେଲେ ଆଜିକାଲି ବହୁତ ବାଇକର ଅଛନ୍ତି ପୁରା ରାସ୍ ଡ୍ରାଇଭିଂ କରୁଛନ୍ତି। ଓହୋ ଶଳା, ମୋ ହାର୍ଟ ବିଟ୍ ବଢ଼ିଯାଉଛି ୟାର। ରୟାଲ ଏନଫିଲ୍ଡ କ୍ରୁଜର ଚଲାଉଛି ଆଜି, ସ୍ପୋର୍ଟସ ନେକେଡ୍ ଫାର୍ଷ୍ଟ ଟାଇମ୍ ଚଲାଉଛି ଆଜି ମୁଁ ଏଇଟା। This is pure raw naked sports bike. Power delivery ବହୁତ ହିଁ ବଢ଼ିଆ ଅଛି ୟାର, ବହୁତ ହି ବଢ଼ିଆ ଅଛି। ତମେ ଫିଲ୍ ହବନି ତମେ ଗୋଟେ ବଡ଼ ବାଇକ୍ ଚଲାଉଛ। ଆକ୍ଚୁଆଲି ତମେ 4000 RPM cross ନ କଲା ପର୍ଯ୍ୟନ୍ତ ଗାଡ଼ି ଫିଲ୍ କରିପାରିବନି ଆକ୍ଚୁଆଲି। ହଁ, 4000 ତ 3500 RPM cross କରିବ, ଦେନ୍ ଗାଡ଼ିର ପାୱାରଟା ତମେ ଫିଲ୍ କରିବ। ଆଉ ଯେମିତି ନିଞ୍ଜା 300 ଯାହା ବାସ୍। କିନ୍ତୁ ଯେହେତୁ 126 BHP, ମାନେ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଗୋଟେ ରୟାଲ ଏନଫିଲ୍ଡ ରାଇଡର ପାଇଁ। କିନ୍ତୁ ବେଷ୍ଟ ବାଇକ୍ ୟାର, ବେଷ୍ଟ ବାଇକ୍। ମୁଁ ଯଦି କୌଣସି ନେକେଡ୍ ସ୍ପୋର୍ଟସ୍ କିଣିବି ନା, ଫାର୍ଷ୍ଟ Z900 ଦେଖିବି। କିନ୍ତୁ ଅବଭିୟସଲି ମୋର ଏତେ କଷ୍ଟଲି ବାଇକ୍ କିଣିବାର ମୋର କିଛି ଇରାଦା ନାହିଁ। ଫ୍ୟୁଚର କ'ଣ କହୁଛି ଦେଖ। ୱାଓ, ଗିୟର ସିଫ୍ଟିଂ ବହୁତ ବଢ଼ିଆ ଲାଗୁଛି, ସ୍ଲିପର କ୍ଲଚ୍ ଯେହେତୁ ଅଛି। ବ୍ରେକିଂ ବି ବଢ଼ିଆ ଅଛି, ABS ଅଛି ଏଥିରେ, ବ୍ରେକିଂ ବଢ଼ିଆ ଅଛି। Wow, he is the owner of this bike, Partha. He is enjoying pillion with Mr. Ahornish Mahapatra. He owns Leo Vlog in YouTube. You can search him on YouTube, Leo Vlog, Ahornish Mahapatra. Actually Partha height ଟିକେ ବହୁତ ଛୋଟ। ମୁଁ ଭାବୁଥିଲି ପାର୍ଥ କେମିତି ଏ ଗାଡ଼ିକୁ ମ୍ୟାନେଜ କରୁଥିବ, ଏତେ ହାଇଟ୍ ଗାଡ଼ି। ତ ଆକ୍ଚୁଆଲି ତମକୁ ଲାଗୁଛି ହାଇଟ୍, କିନ୍ତୁ ସିଟ୍ ହାଇଟ୍ ବହୁତ କମ୍ ଅଛି, ଯୋଉଟାକି ମାନେ ନର୍ମାଲ 5 ଫୁଟ 6 ଇଞ୍ଚର ପିଲା ବି ବହୁତ ଭଲସେ ଏ ଗାଡ଼ିକୁ ମ୍ୟାନେଜ କରିଦେବ। କିନ୍ତୁ ଦେଖି ଭାଇ, ତମେ ଆରମ୍ଭରୁ ଚଲାଉଛ ଯେତେବେଳେ, ତମେ ମାନେ ଷ୍ଟେଜ୍ ୱାଇଜ୍ ଅପଗ୍ରେଡ୍ କର ଗାଡ଼ିକୁ। ପଇସା ଅଛି ନାହିଁ, ପଇସା ଫୋପାଡ଼, ନୂଆ ଗାଡ଼ି ଆଣ, ସିଏ ଏମିତି କରନି, ଧୀରେ ଧୀରେ ଚଲାଅ। ଆଉ କ'ଣ କହିବି, ଯେତେ କହିଲେ ବି ଗାଡ଼ି ବିଷୟରେ କମ୍ ହେଉଛି। ଆଉ ଯେହେତୁ ଗୋଟେ ନୂଆ ଗାଡ଼ିଟା, ୟାକୁ ଓପନ୍ ଥ୍ରଟଲ୍ ଦେଇପାରୁନି ମୁଁ, କିନ୍ତୁ ବହୁତ ହି ବଢ଼ିଆ ଗାଡ଼ି ୟାର, ନା ଫିଲ୍ ହେବନି। ହ୍ୟାଣ୍ଡେଲ୍ ବି ବହୁତ ମାନେ ବେଶୀ ୱାଇଡ୍ ବି ନାହିଁ ହ୍ୟାଣ୍ଡେଲ୍, ଯେଉଁଟାକି ଭଲ ଲାଗୁଛି। Z900, Z800 actually ୟାଠୁ ଟିକେ ବଡ଼। କାୱାସାକି Z900 ସବୁଠୁ ବେଷ୍ଟ ପାର୍ଟ କ'ଣ ଜାଣିଛ? ଇଲେକ୍ଟ୍ରୋନିକ୍ସରେ ବେଶୀ ଖେଳ କରିନି, ଜଷ୍ଟ ସିମ୍ପଲ୍ ABS, That's enough for ମାନେ କ'ଣ ଟ୍ରୁ ବାଇକର। ଏତେ ପାୱାର ଫାୱାର ଖେଳ କରିକି ଛୋଟ ଛୁଆ କିଛି ଜଣ ଯାଉଛନ୍ତି, ଗାଡ଼ିକୁ ଅନେଇଛନ୍ତି। ମୁଁ ପାସ୍ ଲାଇଟ୍ ଦେଲି, ଟାଟା। ଆକ୍ଚୁଆଲି ଏଇଟା କ୍ରାଉଡ୍ ପୁଲର ବାଇକ୍ଟା। ଜଷ୍ଟ ଖାଲି ଏକ୍ଜଷ୍ଟ ପାଇପ୍ ଚେଞ୍ଜ କର, ତାପରେ ଦେଖିବ ଗାଡ଼ିର ପାୱାର କେତେ। ୟାର ଟାୟାର ତ ଭାଇ ପେଟୁ ଗଣେଶ ୟା ଟାୟାର। ସସ୍ପେନ୍ସନ୍ ସେଟଅପ୍ ବି ବଢ଼ିଆ ଅଛି। ଖରାପ ରାସ୍ତାରେ ଜଣା ହିଁ ପଡ଼ୁନି, ଏତେ ବି ମାନେ ହାର୍ଡ ଫିଲ୍ ହଉନି, ଏତେ ବି ହାର୍ଡ ଫିଲ୍ ହଉନି ସସ୍ପେନ୍ସନ୍ଟା। ମାନେ ମୁଁ ଗୋଟେ ସୁପର ବାଇକ୍ ହିସାବରେ ଦେଖିବାକୁ ଗଲେ ୟାର ସସ୍ପେନ୍ସନ୍ଟା ବହୁତ ହି ବେଷ୍ଟ ଅଛି। ଅପସନ୍ ଆସୁଛି ଆଫ୍ଟର ମାର୍କେଟ ଆକ୍ସେସରିଜରେ ତୁମର LED indicators, ତାପରେ ଆଡ଼ଜଷ୍ଟେବଲ୍ ଲିଭର୍ସ, ଦେନ୍ ହଁ ଫ୍ରେମ୍ ସ୍ଲାଇଡର୍ସ, ଏମିତି ବହୁତ କିଛି। ଆଉ ହଁ, ଏଇଟା ହେଉଛି କାୱାସାକିର H2ର କଲର୍ଟା। କଲର୍ କମ୍ବିନେସନ୍ ବହୁତ ହି ମସ୍ତ ଅଛି ୟାର। ମାନେ ଆକ୍ଚୁଆଲି ନା ଗୋଟେ ଏଥିରେ, ହଁ ଏଥିରେ ଫୋର୍ we indicator ଦେଇଛି। ମାନେ ଏଇଟାକୁ ଆହୁରି ଟେକ୍ନିକାଲ ୱେରେ ଆଉ ଗୋଟେ କ'ଣ ଭାଷା ଅଛି, ୟାର ୱାର୍ଡ଼ ଅଛି, ସେଇଟା ମୋର ମନେ ପଡ଼ୁନି। ମୁଁ ଭାଇ ପିଓର ଦେଶୀ ୱେରେ ଏଇଟାକୁ ଡେସ୍କ୍ରାଇବ୍ କରୁଛି। ଫୋର୍ we indicator on କଲି। ଆକ୍ଚୁଆଲି ସେଭଳିଆ ଚଲେଇବାକୁ ହେଲେ ଏ ଗାଡ଼ିକୁ ଆହୁରି 4000 କିଲୋମିଟର ଚାଲିବାର ଅଛି। ଯେହେତୁ ରିସେଣ୍ଟଲି ପହରଦିନ ନା ଅପରଦିନ, ମାନେ ଜଷ୍ଟ 2 ଦିନ 3 ଦିନ ତଳେ ସୋରୁମ୍ରୁ ବାହାରିଛି ଗାଡ଼ି। ୱାଓ, ବଢ଼ିଆ ହ୍ୱିଲି ହେଲା, ବଢ଼ିଆ ହ୍ୱିଲିଟା ଦେଲା। ଏ ଗାଡ଼ି ମାନେ ଡେଲି କମ୍ୟୁଟିଂ ପାଇଁ ସବୁଠୁ ବେଷ୍ଟ ବାଇକ୍ ଏଇଟା। ମାନେ ତମକୁ ଫିଲ୍ ହବନି ୟାର ତମେ ଗୋଟେ ସୁପର ବାଇକ୍ ଚଲାଉଛ, କିନ୍ତୁ ତା ପାୱାର ଡେଲିଭରି ଯେପର୍ଯ୍ୟନ୍ତ ନ ଦେଖିଛ। ମୁଁ ବହୁତ ଥର ଗୋଟେ ଗୋଟେ ୱାର୍ଡ଼ ରିପିଟ୍ କରୁଛି, ସେଥିପାଇଁ ସରି। ଆକ୍ଚୁଆଲି ମନରେ ସେଇ ଜିନିଷ ଏଗୁଡ଼ା ହିଁ ମୋ ଲାଇଫ୍ରେ ଫାଷ୍ଟ ନେକେଡ୍ ବାଇକ୍ ଚଲାଉଛି, ଏତେ ପାୱାରଫୁଲ୍ ଗାଡ଼ି ଆଉ ଏତେ ଲିନ୍ ଗାଡ଼ି, ଏତେ ମାନେ ର ଗାଡ଼ି। ସୋ ୟାର ଯେତେ ବି ତମେ ଏକ୍ସପ୍ଲେନେସନ୍ ଦିଅ ବହୁତ କମ୍ ହେବ। ୟାର ସୁଇଚ୍ କ୍ଲଷ୍ଟର ଗୁଡ଼ା ବହୁତ ଚିପ୍ କ୍ୱାଲିଟି ଲାଗୁଛି, ଏଗୁଡ଼ା ବହୁତ ଚିପ୍ କ୍ୱାଲିଟି ଲାଗୁଛି। ପ୍ଲାଷ୍ଟିକ୍ ବଡି ଫେୟାରିଂଟା ଟିକେ ଭଲ କ୍ୱାଲିଟି ଅଛି, କିନ୍ତୁ ସୁଇଚ୍ କ୍ଲଷ୍ଟର ଗୁଡ଼ା ଏଗୁଡ଼ା ସବୁ ଟିକେ ଚିପ୍ ଲାଗୁଛି। ହ୍ୟାଣ୍ଡେଲ୍ ବେଶୀ ୱାଇଡ଼୍ ନାହିଁ, ଭଲ ଲାଗୁଛି। ଆଉ ହଁ, Z650 ଭଳିଆ ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଇ, ଯେଉଁଟାକି ସବୁଠୁ ଗାଡ଼ିର ଘଟିଆ ଜିନିଷ। କିଛି ଆଇଦର ନୂଆ ମାନେ ଜମାନା ଆଗକୁ ଗଲାଣି, ସେଇ ହିସାବରେ କିଛି ଦେଲାନି। ନର୍ମାଲ ଯାହା ସେ 600 ଦେଲା, 650 ଦେଲା, ଏଥିରେ ବି ସେଇଆ ଦେଇଦେଲା, କିଛି ଏକ୍ସଟ୍ରାଟା ଦେଲାନି, ଯେଉଁଟା ଟିକେ ଅଖାଡ଼ୁଆ ଲାଗୁଛି। ନହେଲେ ଗାଡ଼ି ଅଲ୍ ଓଭର ଦେଖିବାକୁ ବେଷ୍ଟ। ଗିୟର ଇଣ୍ଡିକେଟର ଦେଇଛି, ବଢ଼ିଆ ଜିନିଷ। ମୁଁ ଏବେ ସିକ୍ସ ଗିୟରରେ ଅଛି, ହଁ ଫାଇନାଲ୍ ଗିୟର ସିକ୍ସ ଗିୟରରେ ଅଛି। ସିକ୍ସ ଗିୟରରେ 73 କ୍ରୁଜିଂ ସ୍ପିଡ୍, ବଢ଼ିଆ RPM 3000। ଆଉ ହଁ, ରୋଡ଼ରେ ଗୋଟେ ଗୋଟେ ପଟହୋଲ୍ସ ଅଛି ଯେଉଁଟାକି ଜଣା ହିଁ ପଡ଼ୁନି ଗାଡ଼ିରେ। ବହୁତ ହିଁ ବଢ଼ିଆ ଗାଡ଼ି। 500 ତଳେ ନେକେଡ୍ ବାଇକ୍ କିଣିବ ସେଇଟା, 500 ଉପରକୁ ଯଦି ନେକେଡ୍ ବାଇକ୍ କିଣିବ Z900, 500 ଉପରକୁ ଯଦି ନେକେଡ୍ ବାଇକ୍ କିଣିବ ତାହେଲେ Z।
ଏଟା ହେଉଛି 900 video. That's it, end of topic. Actually ତାର ହେଡ଼ଲାଇଟ୍ ପୋର୍ସନ୍ଟା ବହୁତ ବଢ଼ିଆ ଲାଗୁଛି। ଟାୟାର ବି ବହୁତ ୱାଇଡ଼ ଅଛି, କର୍ଣ୍ଣରିଂ ବେଳେ ବହୁତ ହେଲ୍ପ କଲା ଟାୟାରଟା। ସେକ୍ସି ବ୍ୟାକ୍। ଖାଲି ଗୋଟେ ଜିନିଷ କମି ରହିଲା, ଏକ୍ସଷ୍ଟ ଚେଞ୍ଜ କରିବ, ଗାଡ଼ି ପୁରା ବୋବାଲ। ହଉ, take care, see you with a next bike. So ride hard and ride safe. Bye bye.